ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି ରବୀନ୍ଦ୍ର ମହାପାତ୍ର। ଯୋଜନା ଉପରେ ଯୋଜନା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆସୁଛନ୍ତି ଅନେକ ନେତା ଆଉ ମନ୍ତ୍ରୀ, ହେଲେ ସବୁ ଯୋଜନା ଫେଲ୍ ମାରୁଛି। ସରକାରଙ୍କର ନାଲିଫିତା ତଳେ ରହିଯାଇଛି ଯୋଜନା ଓ ପ୍ରତିଶ୍ରୁତି। ଏଇଭଳି ଏକ ବ୍ୟତିକ୍ରମ ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତର ବାୟାବାବା କଲେଜ ଛକଠାରୁ ତେରଗାଁ ଘାଟ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ପ୍ରମୁଖ ରାସ୍ତାର ଅବସ୍ଥା ଏପରି ଶୋଚନୀୟ, ନ ଦେଖିଲେ ବିଶ୍ୱାସ କରିହେବନି। ଏହି ରାସ୍ତା ପାଲଟିଛି ମରଣଯନ୍ତା। କଲେଜକୁ ଯାଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ ଆପତ୍ତି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାଧକ ସାଧିଥିବା ଏହି ରାସ୍ତା କାମ ଶୀଘ୍ର ଆରମ୍ଭ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ପ୍ରଦୀପ କୁମାର ସେଠୀ।
ପ୍ରଦୀପ ବାବୁ, କହିବେ କ'ଣ ଏ ରାସ୍ତାର ଅବସ୍ଥା ହେଇଛି ଆଉ କ'ଣ ପାଇଁ?
ରାସ୍ତାର ଅବସ୍ଥା ଏ, ଆମେ ତ ଏଇ ଅଞ୍ଚଳର ବାସିନ୍ଦା। ଆମର ଚାଷବାସ ଜମି ସବୁ ଏଇପଟେ ସବୁ ଅଛି। ତାହେଲେ ବର୍ଷା ଟୋପା ହେଲେ ରାସ୍ତାର ଅବସ୍ଥା ଏଇଭଳି ଯେ ଆମେ ତଳା ଭାର ବିଡ଼େଇ ନେଇକି ଆସିପାରୁନି କି ସାଇକେଲରେ ଆସିପାରୁନୁ। ବାଟ ଭରି ଲୋକ, ଆମେ ସିଆଡ଼ୁ ପଡ଼ି ପଡ଼ିକା ଆସୁଛୁ। ପଡ଼ି କେତେ ଲୋକ ବି ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ଏବେ ଚାଷୀମାନେ ସବୁ ଘରେ ବସୁଛନ୍ତି। ରାସ୍ତାଟା ବିପଜ୍ଜନକ ହେଇଯାଉଛି। ସରକାର ଆ ପ୍ରତି କ'ଣ ଦୃଷ୍ଟି ଟିକେ ଦିଅନ୍ତୁ, ଆଉ କ'ଣ କରିବା।
ମୋ ନାମ ଶୁଭେନ୍ଦୁ ଜେନା। ମୁଁ ତୃତୀୟ ବର୍ଷର ଛାତ୍ର ବାୟାବାବା କଲେଜର। ଏଇ କାଦୁଅରେ ତ ପ୍ରତି ବର୍ଷା ଦିନେ ଏଇ ବଡ଼ ବଡ଼ ପଥର ସ୍ପର୍ ପାଇଁ ବୁହା ହେଇକିରି ଟ୍ରକ୍ ଦ୍ୱାରା ରାସ୍ତାର ଅବସ୍ଥା ଏଇଆ। ଆମେ ପ୍ରତିଦିନ କାଦୁଅରେ ଯିବା ଆସିବା କରୁଛୁ, ବହୁତ ହଇରାଣ ହେଉଛୁ।
କଲେଜ ଯିବା ପାଇଁ ବହୁତ ହଇରାଣ ସମ୍ମୁଖୀନ ହେଉଛୁ।
ସମ୍ମୁଖୀନ ହେଉଛୁ ଆମେ।
ମଧ୍ୟ ପଡ଼ି ପଡ଼ି ଖଣ୍ଡିଆ
ପଡ଼ିଆ ବହୁତ ଥର ତ ବହୁତ ଥର ହେଇଛି, ଏଇଭଳିଆ ଅସୁବିଧା ସମ୍ମୁଖୀନ ହେଇଛୁ ଆଉ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, S news Odia.